ଜୟ ମା ସମଲେଶ୍ୱରୀ, ଜୟ ଭୋଲେନାଥ, ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ପ୍ରଥମ ଭାଗରେ ଆପଣମାନଙ୍କୁ ସ୍ୱାଗତ। ନନ୍ଦପଡ଼ାର ପତରପେଣ୍ଡି ଲୁଙ୍କେଶ୍ୱର ବାବା ମନ୍ଦିର ତରଫରୁ ସପ୍ତଋଷି ବାହାରିଥିଲେ କନ୍ୟା ଅନ୍ୱେଷଣରେ। ଝିଅ ଘରକେ ଯାଇକିରି କାଣା କଥାବାର୍ତ୍ତା ଲାଗଲେ, ଦେବାଦିଦେବ ମହାଦେବଙ୍କର ବିଷୟରେ କାଣା କହିଲେ, ପାର୍ବତୀଙ୍କୁ କେନ୍ତା ମାଗିଲେ, ସେସବୁ ଡିଟେଲ ଏବେ ଯାଉଁ ଦେଖମା ଭିଡ଼ିଓରେ। ମୁଇଁ ଡେରି ନାଇଁ କରେ, ଭିଡ଼ିଓ ଷ୍ଟାର୍ଟ କଲି। ଚ୍ୟାନେଲ ଯଦି ନୂଆ ଅଛନ୍, ସବସ୍କ୍ରାଇବ କରିବାକୁ ନାଇଁ ଭୁଲବେ, ଆଉ ଭିଡ଼ିଓ ଭଲ ଲାଗବା ଲାଇକ୍ ଜରୁର କରିଦେବେ। କମେଣ୍ଟ ବକ୍ସରେ କିଛି ନା କିଛି ଲେଖୁନ୍। ହର ହର ମହାଦେବ। ସମ୍ବଲପୁର ନିକଟସ୍ଥ ଅଜିତପୁର ଶାସନ କନ୍ୟା ଅନ୍ୱେଷଣରେ ମାତା ପାର୍ବତୀଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କର ସେଠାରେ ଭବ୍ୟ ସ୍ୱାଗତ କରିଥିଲେ ଜଗତଜନନୀ ମା ପାର୍ବତୀଙ୍କର ବର୍ଷର ମାତା ପିତା।
ହିମାଳୟ ଆମେ ସପ୍ତର୍ଷିଗଣ ଶିବଙ୍କ ଆଦେଶରେ ଆଜି ଆପଣଙ୍କ ନଗରରେ ପ୍ରବେଶ କରିଅଛୁ ଏବଂ ଆପଣଙ୍କୁ ନ ଜଣେଇକରି ଆମେ ହଠାତ୍ ଶିବଙ୍କର ଆଜ୍ଞା ପାଇକରି ଆପଣଙ୍କର ହିମାଳୟ ନଗରରେ ପ୍ରବେଶ କରିଅଛୁ। ତାର ସତ୍ତ୍ୱେ ମଧ୍ୟ ଆପଣ ଆପଣଙ୍କର ଦୂତ ଦ୍ୱାରା ଖବର ପାଇ ଆମକୁ ଅଧା ବାଟରୁ ପାଛୋଟି ଆଣି ଆମକୁ ପାଦ ଧୌତ କରି ପୁଷ୍ପ ଚନ୍ଦନରେ ପୂଜା କରି ଏବଂ ଆସନରେ, ଦିବ୍ୟ ଆସନରେ ଆମମାନଙ୍କୁ ବିରାଜମାନ କରି ଆମକୁ ବସେଇଥିବାରୁ ଆପଣଙ୍କର ମଙ୍ଗଳ କାମନା କରୁଅଛୁ।
ଶିବ ହେଉଛନ୍ତି ମଙ୍ଗଳକାରୀ। ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତାଙ୍କର ଗୋତ୍ର ନାହିଁ। ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି। ସେ ସର୍ବସର୍ବା ଆର ଆବାହନ କାଳରେ ସେ ଅଛନ୍ତି, ସବୁଦିନ ରହିଥିବେ। ସେ ମୃତ୍ୟୁଞ୍ଜୟ।
ନାଥ ରାମଚନ୍ଦ୍ର ମିଶ୍ର, ନନ୍ଦପଡ଼ା, ସମ୍ବଲପୁର।
ଆଜି କନ୍ୟା ଖୋଜି ଖୋଜି ଆସିଲେ, କେନ୍ ଜାଗାରେ ପାଇଲେ, କେନ୍ତା କାଣା ପ୍ରକ୍ରିୟା ଥିଲା?
ଆମେ ଆସିକିରି ଶାସନରେ ଶ୍ରୀମାନ ମିଶ୍ର ବାବୁଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଝିଅକୁ ଦେଖିଲୁ, ପସନ୍ଦ ଲାଗିଲା ଏବଂ ତାଙ୍କୁ ଆମର ପ୍ରସ୍ତାବ ଦେଲୁ। ପ୍ରଥମରେ ତ ଅନେକ ଦୁଇ ପକ୍ଷରେ ସହଜରେ ତ ନାଇଁ ହୁଏ, ଦୁଇ ଲୋକର ତର୍କ ବିତର୍କରେ ପଛେ ସେ ରାଜି ଗଲେ ଏବଂ ତାଙ୍କର ଝିଅଙ୍କୁ ଆମର ପୁଅକୁ ଦେବା ପାଇଁ ସେ ସ୍ୱୀକୃତି ପ୍ରାପ୍ତ। ଝିଅ ତ ମାନେ ବହୁତ ସୁନ୍ଦର। ଆମର ପୁଅର କେତେଟା ଗୁଣକୁ ସେ ପହିଲା ପସନ୍ଦ ନାଇଁ କଲେ, କାଁକରି ଯଦିଓ ଏଇନା ଅନେକ ତର୍କ ବିତର୍କ, ସେ ଶ୍ମଶାନବାସୀ, ଶବଭସ୍ମ ବିଲେପନ ହେସନ୍ ଏବଂ ପ୍ରେତ ଭୂତ ପ୍ରେତ ପିଶାଚ ସହିତ ରହନ୍ ଏବଂ ବ୍ୟାଘ୍ର ଚର୍ମ ଧାରଣ କରନ୍ ଇତ୍ୟାଦି ନାନା ପ୍ରକାର ତାଙ୍କର କୁସଂସ୍କାର ଥିଲା, ଯେନ୍ଟାକି ମାନବ ରୀତିରେ ସେ କୁସଂସ୍କାର, କିନ୍ତୁ ଜଗତର ସେ ହେଉଛନ୍ କର୍ତ୍ତା ଏବଂ ସ୍ରଷ୍ଟା। ତାଙ୍କର ଲାଗି ସେଟା କେତେ ସୌଭାଗ୍ୟ ଯୋଗ ସେ ବୁଝିପାରିବେ, ଆମେ ନାଇଁ କହିପାରା। ଆଉ ଆମେ ଆଜି ତାଙ୍କର ପିତା ରୂପରେ ଆସିଛି ମୁଇଁ ସତ, କିନ୍ତୁ ଆମେ କିଏ ପିତା? ସେ ପରେ ଜଗତ ପିତା। ଆମେ ତାଙ୍କର ମାନେ ଆମେ ତାଙ୍କର ନିର୍ଦ୍ଦେଶରେ ମାନେ ନାଟକରେ ଯେନ୍ତା ଅଭିନୟ କରୁଛେ, ଆମେ ସେ ଅଭିନୟରେ ତାଙ୍କର ପିତା ରୂପରେ ଆମେ ଠିଆ ହେଇଛୁ।
ଏଇ ଜାଗାରେ ଆମର ଯାତ୍ରା ହେଲା। ଯାତ୍ରା ହେଲା ପରେ ସେ ଆମକୁ ଆସିକିରି ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମ ସପ୍ତଋଷିଗଣ ବସିକରି ଉଭୟ ପକ୍ଷରୁ ତାଙ୍କର ଆଲୋଚନା ହେଲା। ସମ୍ବଲପୁର ଟାଉନ ଯାକର ଖୋଜି ଖୋଜିକିରି ଆସିକିରି ଆମେ ବାଟେ ଖବର ପାଇଲୁ, ଶାସନ ଅଜିତପୁର ନିବାସୀ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ରଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟେ ଅଛି। ଆମେ ଆମ ଦେବଦେବ ମହାଦେବଙ୍କର ପାଇକି ଆପଣଙ୍କ ଝିଅକୁ ବୋହୂ କରବା ଲାଗି ଆସିଛୁ। ସେମାନେ ଆମକୁ କହିଲେ ଯେ ବୋହୂ ତ କରିବେ ସତ, କିନ୍ତୁ ପିଲା କାଣା କହୁଛି, କେନେ ରହୁଛି, ଆଉ ଏସବୁ ଯେତେବେଳେ ପଚାରିଲେ, ଆମେ ମହାଦେବଙ୍କର ଗୁଣଗାନ ଗୁଡ଼ିକ ଆମେ ତାଙ୍କୁ କହିଲୁ। ତାପରେ ଆମେ ଝିଅର ଗୁଣଗ୍ରାମ ଗୁଡ଼ାକୁ ପଚାରିଲୁ, ସେମାନେ ଝିଅର ଗୁଣଗ୍ରାମ ଆମକୁ କହିଲେ। କହିସାରିଲା ପରେ ଆମେ ତାଙ୍କୁ ଯେନ୍ ଶାଳପତ୍ରଟା ଥିଲା, ସେ ଶାଳ ପାର୍ବତୀଙ୍କର ମୂଲ୍ୟ, ପତ୍ରପକା ମୂଲ୍ୟ ତମ୍ବା ଥାଳରେ, ଯୋଗୀ ଥାଳରେ ଦେଲା ପରେ ଆମେ ସେ ଶାଳପତ୍ରଟା ତାଙ୍କୁ ଦେବୀଙ୍କୁ କନ୍ୟା ବିଦ୍ୟା କନ୍ୟା ମାତାକୁ ଆମେ ଅର୍ପଣ କରିଦେଲୁ। ଅର୍ପଣ କରିଦେଲା ସାରିଲା ପରେ ଆମର ପତରପେଣ୍ଡି ଯାତ୍ରା କାର୍ଯ୍ୟକ୍ରମ ସମାପନ ହେଲା।
ଆମେ ଆଜି ବହୁତ ସୌଭାଗ୍ୟର କଥା, ଶିବଙ୍କୁ ଜ୍ୱାଇଁ ହିସାବରେ ପାଇଛୁ ଆମ ଅଲିଅଳି କନ୍ୟା ପାର୍ବତୀ ପାଇଁ। ସେଥିପାଇଁ ମହାଦେବ ବାବାଙ୍କୁ, ଯିଏ ସୃଷ୍ଟିକର୍ତ୍ତା, ଯିଏ ଆଦିଯୋଗୀ, ଯାହାଙ୍କଠୁ ବ୍ରହ୍ମା ବିଷ୍ଣୁ ସୃଷ୍ଟ।
ଆମେ ତାଙ୍କୁ ଯେନ୍ ଶାଳପତ୍ରଟା ଥିଲା, ସେ ଶାଳ ପାର୍ବତୀଙ୍କର ମୂଲ୍ୟ, ପତ୍ରପକା ମୂଲ୍ୟ ତମ୍ବା ଥାଳରେ, ଯୋଗୀ ଥାଳରେ ଦେଲା ପରେ ଆମେ ସେ ଶାଳପତ୍ରଟା ତାଙ୍କୁ ଦେବୀଙ୍କୁ କନ୍ୟା ବିଦ୍ୟା କନ୍ୟା ମାତାକୁ ଆମେ ଅର୍ପଣ କରିଦେଲୁ। ଅର୍ପଣ କରିଦେଲା ସାରିଲା ପରେ ଆମର ପତରପେଣ୍ଡି ଯାତ୍ରା କାର୍ଯ୍ୟକ୍ରମ ସମାପନ ହେଲା। ଡମ୍ବୁଧର ପଦ୍ଧତି ଯେଉଁ ନୀତି ଅଛି ସତ୍ୟଯୁଗରେ, ସେଇ ନୀତି ରିବାଜରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଧନ୍ୟବାଦ।